ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଜଣେ ସିଆଇଏସ୍ଏଫ୍ ଯବାନଙ୍କ ସମେତ ଏକାଧିକ ଲୋକଙ୍କୁ ଜେରା। ହତ୍ୟାକାଣ୍ଡରେ ସମ୍ପୃକ୍ତି ନେଇ ପୋଲିସର ଛାନଭିନ୍। ସେପଟେ ରାଜ୍ୟ ବାହାରକୁ ତଦନ୍ତ ପାଇଁ ଗୋଟିଏ ଟିମ୍ ଯାଇଥିବା ସୂଚନା। କେନ୍ଦୁଝରରୁ 9 ଆନ୍ତରାଜ୍ୟ ଡକାୟତ ଗିରଫ। 5ଟି ବନ୍ଧୁକ, 25ଟି ଜୀବନ୍ତ ଗୁଳି ସହ 5ଟି ମାରଣାସ୍ତ୍ର ଜବତ। ଟାଉନ ଥାନା ନରଣପୁର ଘଡ଼ଘଡ଼ି ମନ୍ଦିର ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ମାଡ଼ି ବସିଲା ପୋଲିସ। କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ଟିମ୍ର ମିଳିତ ଉଦ୍ୟମରେ ଗିରଫ। ପୋଲିସ ଛାଉଣିରେ କଟକ ସହର ଦରଘା ବଜାର ଅଞ୍ଚଳରେ ଅଧିକ ସୁରକ୍ଷା ବଳ ମୁତୟନ। ଶୁକ୍ରବାର କଦମ ରସୁଲରେ ନମାଜ ପାଠ ଏବଂ ଗହଳି ଲାଗୁଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ସେପଟେ ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କରୁଛନ୍ତି ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପର ଝଟକା। 62 କିଲୋମିଟର ଗଭୀରତା ସହ 7.4 ତୀବ୍ରତାରେ ଥରିଲା ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳ। ମାଣ୍ଡାନୀୟ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। ସୁନାମି ଚେତାବନୀ ଜାରି କଲେ ବିଭାଗୀୟ କର୍ତ୍ତୃପକ୍ଷ। ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ 12 ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। 20 ଜିଲ୍ଲାକୁ ୱାର୍ଣ୍ଣିଂ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ମାଷ୍ଟର ମାଇଣ୍ଡକୁ ଖୋଜି ଖୋଜି ବାହାର କରିବା ଲାଗି ପୋଲିସର ଛାନଭିନ୍। ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ଏକାଧିକ ଲୋକଙ୍କୁ ଜେରା କରାଯାଉଥିବା ବେଳେ ତଦନ୍ତ ପରିସର ଭିତରେ ଜଣେ ସିଆଇଏସ୍ଏଫ୍ ଯବାନ ରହିଛନ୍ତି। ଏହି ତଦନ୍ତରେ 6ଟି ଟିମ୍କୁ ନିୟୋଜିତ କରାଯାଇଥିବା ବେଳେ ସିଡିଆର୍ ଏବଂ ସିସିଟିଭି ଫୁଟେଜ୍ ଆଧାରରେ ଅଧିକ ଖୋଳତାଡ଼ ଚାଲିଛି। ସେପଟେ ମୁଖ୍ୟ ଅଭିଯୁକ୍ତକୁ ଠାବ କରିବା ଲାଗି ପୋଲିସର ଏକ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତିନିଧି ରାଧେଶ୍ୟାମ ରହିଛନ୍ତି। ରାଧେଶ୍ୟାମ, ବର୍ତ୍ତମାନ ଜଣେ ସିଆଇଏସ୍ଏଫ୍ ଯବାନଙ୍କୁ ଯେଉଁଭଳି ଭାବେ ଗିରଫ କରାଯାଇଛି, କୁହାଯାଉଛି ତାଙ୍କର କିଛି ସମ୍ପୃକ୍ତି ରହିଛି କି ହତ୍ୟାକାଣ୍ଡରେ?
ଆଇସା, ୟାକୁ ଗିରଫ କହିପାରିବାନି, ଯେହେତୁ ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ତ ଏ କ୍ଷେତ୍ରରେ ଯେତେ ପରିମାଣରେ ସିଡିଆର ରେକର୍ଡ ଆସିଛି, ତା ସହିତ ତ ସିସିଟିଭି କ୍ୟାମେରା, ପ୍ରାୟ 50ରୁ 60 ସିସିଟିଭି କ୍ୟାମେରାର ଫୁଟେଜକୁ ମଧ୍ୟ ଅଣାଯାଇଛି। ୟାକୁ ନେଇକିରି ପୋଲିସ ତନାଘନା କରୁଛି। ତ ଏ କ୍ଷେତ୍ରରେ ଯୋଉ ଯୋଉମାନଙ୍କର ସମ୍ପୃକ୍ତି ଥିବା ଯୋଉ ସନ୍ଦେହ କରାଯାଉଛି, ସେଇମାନଙ୍କୁ ଆଣିକି ପଚରାଉଚରା କରିକି ଛଡାଯାଉଛି। ଅନେକ ଲୋକଙ୍କୁ ଅଣାଗଲାଣି, ପଚରାଉଚରା କରିକି ଛଡାଗଲାଣି। ଭିତରେ ଆମ ପାଖରେ ଯାହା ସୂଚନା ରହୁଛି ଯେ ଜଣେ କେଏସ୍ଏଫ ଯବାନଙ୍କୁ ମଧ୍ୟ ପୋଲିସ ଡାକିକି ପଚରାଉଚରା କରୁଛି, ତ ଜେରା କରୁଛି କହିପାରିବା, ୟାକୁ ଗିରଫ କହିପାରିବାନି, ଜେରା କରାଯାଉଛି। ୟାଙ୍କର କୌଣସି ସଂସ୍କୃତି ରହିଥିଲା କି, ହୁଏତ କୋଉଠି ନା କୋଉଠି ପୋଲିସ କିଛି ନା କିଛି ସୁରାକ ପାଇଛି, ସେ ତାର ସିଡିଆର ରେକର୍ଡରେ ହେଇଥାଇପାରେ କିମ୍ବା ସିସିଟିଭି ଫୁଟେଜ ହେଇପାରେ, କିଛି ନା କିଛି ସୁରାକ ପାଇବା ପରେ ତାଙ୍କୁ ଆଣିକି ପଚରାଉଚରା କରିକି ଜେରା କରାଯାଉଛି। ଏହା ସହିତ ଆହୁରି 3 ଜଣଙ୍କୁ ମଧ୍ୟ ପୋଲିସ ଥାନାରେ ଆଣିକି ଜେରା କରୁଥିଲା। ବିଭିନ୍ନ ଦିଗକୁ ପୋଲିସ ଅନୁଧ୍ୟାନ କରୁଛି। ଯେମିତି ପୂର୍ବରୁ କହୁଥିଲି ଯେ ଏ ଗଞ୍ଜାମ ଜିଲ୍ଲାର 5ଟି ସିଣ୍ଡିକେଟକୁ ପ୍ରମୁଖତଃ ପ୍ରାଧାନ୍ୟ ଦିଆଯାଇଛି। ଯେମିତି ଖଣି କ୍ଷେତ୍ରରେ କୁହନ୍ତୁ, ଲଘୁ ଖଣିଜ ସମ୍ପଦ କ୍ଷେତ୍ରରେ କୁହନ୍ତୁ, ମୋରମ ଚାଲାଣ, ବାଲି ଚାଲାଣ କଥା କୁହନ୍ତୁ, ତା ସହିତ ମଦ ବ୍ୟବସାୟ କୁହନ୍ତୁ, ଲ୍ୟାଣ୍ଡ ଗ୍ରାବିଂ କଥା କୁହନ୍ତୁ, ଏଥିସହିତ ଟେଣ୍ଡର ଫିକ୍ସିଂ। ଏ ଯୋଉ 5ଟି ସିଣ୍ଡିକେଟ ରହୁଛି, 5ଟି ସିଣ୍ଡିକେଟକୁ ଆଧାର କରିକି ପୋଲିସ 5 ଦିଗରେ ଅନୁଧ୍ୟାନ କରୁଛି। ଏଥିଲାଗି 6ଟି ଟିମ୍ ଗଠନ କରାଯାଇଛି। ଗୋଟେ ବିଶେଷ ସୂତ୍ରରୁ ସୂଚନା ମିଳୁଛି ଯେ ପୋଲିସର ଏକ ଟିମ୍ ଯୋଉ ପ୍ରାଇମ ଏକ୍ୟୁଜ ଯୋଉମାନେ ରହୁଛନ୍ତି ସେମାନଙ୍କୁ କାବୁ କରିବା ଲାଗି କୁଆଡେ ଆନ୍ଧ୍ରପ୍ରଦେଶ ଯାଇଛି କହିକିରି। ତ ଏ କ୍ଷେତ୍ରରେ ମଧ୍ୟ ପୋଲିସ ଯେ ତଦନ୍ତରେ ବାଧା ସୃଷ୍ଟି ହେବ ସେଥିଲାଗି ସ୍ପଷ୍ଟ ସୂଚନା ଦଉନି। ତ ଆମେ କହିପାରିବା ଯେହେତୁ 5 ଜଣିଆ ଟିମ୍ ଗଠନ କରାଯାଇଛି, ଏଥିରେ 3 ଜଣ ଡିଏସପି ରହିଛନ୍ତି, 3 ଜଣ ଯୋଉ ଆଇଆଇସି ର୍ୟାଙ୍କର ଅଫିସର ରହିଛନ୍ତି, ତା ସହିତ ଏସ୍ଆଇ ଏଏସ୍ଆଇ ମାନଙ୍କୁ ମଧ୍ୟ ସମ୍ପୃକ୍ତ ରଖାଯାଇଛି। ସବୁଠୁ ବଡ କଥା ହେଲା ଏ ଯୋଉ ଏସପିଙ୍କ ନେତୃତ୍ୱ କ୍ରମେ ଟିମ୍ ଗଠନ କରାଯାଇଛି, ଏ ଅଫିସର ମାନଙ୍କର କେତେ ଦୂର ଦକ୍ଷତା ରହୁଛି। କାରଣ ଆପଣ ଦେଖିବେ 4 ଦିନ ବିତିଲାଣି, ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସୁନି। ଖାଲି ଗୋଟିଏ ସୁରାକ ଦେଇଥିଲେ ଏସପି ଯେ 2 ଜଣ ଧଳା ସାର୍ଟ ଧାରି ହେଲମେଟ ପିନ୍ଧିକି ବାଇକରେ ଆସିଲେ, ଫାୟାରିଂ କରି ଚାଲିଗଲେ, ହୁଏତ ସେମାନେ ସୁପାରି କିଲର ହେଇଥାଇ ପାରନ୍ତି। ତ ଯଦି ସେମାନେ ସୁପାରି କିଲର, ଏମାନଙ୍କ ମାଷ୍ଟର ମାଇଣ୍ଡ କିଏ ରହିଥିଲେ, ଏମାନଙ୍କୁ କେତେ ଟଙ୍କାରେ ସୁପାରି ଦିଆଯାଇଥିଲା, କୋଉ କାରଣରୁ ଦିଆଯାଇଥିଲା, କୋଉ ଉଦ୍ଦେଶ୍ୟରେ ତାଙ୍କୁ ଫାୟାରିଂ କଲେ, ଏ ସବୁ ଦିଗକୁ ନେଇକରି ପୋଲିସ ଏବେ ତନାଘନା କରୁଛି। କିନ୍ତୁ ଯୋଉ ଅଫିସର ମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି ତଦନ୍ତ କାର୍ଯ୍ୟ, ଯୋଉ 6ଟି ଟିମ୍ ଗଠନ କରାଯାଇଛି, ଆଡିସନାଲ ଏସପି ଜଣେ ଦାୟିତ୍ୱରେ।
ନିହାତି ଭାବେ ରାଧେଶ୍ୟାମ, ଗୋଟିଏ ଟିମ୍ ଆନ୍ଧ୍ରପ୍ରଦେଶ ମଧ୍ୟ ଯାଇଥିବା ଯାହା ସୂଚନା ଆସୁଛି, ଆନ୍ଧ୍ରପ୍ରଦେଶର କୌଣସି ଲିଙ୍କ ରହିଛି କି?
ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଲିଙ୍କ ରହିଛି ନା ନାହିଁ ଇଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ଯୋଉ ଅପରାଧୀ ମାନେ ଆସିଥିଲେ, କାଣ୍ଡ ଭିଆଇଲେ, ଚମ୍ପଟ ମାରିଲେ, ତ ସେଇମାନଙ୍କର ହୁଏତ କଲ ରେକର୍ଡକୁ ଯାଞ୍ଚ କରାଯାଉଥିବ, ତାଙ୍କର ନେଟୱାର୍କକୁ ଟେଷ୍ଟ କରାଯାଇଥାଇପାରେ। ତ।
ତ ତାଙ୍କର ଦିଗନ୍ତ ଯଦି ଆନ୍ଧ୍ରପ୍ରଦେଶ ମୁହାଁ ଦେଖାଉଥିବ, ତାହେଲେ ପୋଲିସ ଟିମ୍ ଆନ୍ଧ୍ରପ୍ରଦେଶ ମୁହାଁ ଯିବ। ପୋଲିସ ସବୁବେଳେ ତଦନ୍ତରେ ପ୍ରମୁଖତଃ ଦୁଇଟି ଜିନିଷକୁ ମାଧ୍ୟମ କରିଥାଏ, ଗୋଟିଏ ହେଉଛି ସିଡିଆର, ଆଉ ଗୋଟେ ହେଉଛି ସିସିଟିଭି ଫୁଟେଜ। ତ ପ୍ରମୁଖତଃ କଲ୍ ଡିଟେଲ ରିପୋର୍ଟକୁ ଆଧାର କରିବେ, ତା ସହିତ ସେମାନଙ୍କର ଲୋକେସନକୁ ଟ୍ରାକ୍ କରାଯାଏ। ଯୋଉ ନେଟୱାର୍କରେ ଏମାନେ କାଣ୍ଡ ଭିଆଇଛନ୍ତି, ସେଇ ନେଟୱାର୍କର ଯୋଉ ନମ୍ବର ଧାରୀ, ସେଇ ନମ୍ବର ଧାରୀ ବର୍ତ୍ତମାନ କୋଉ ଲୋକେସନରେ ନଜରକୁ ଆସୁଛନ୍ତି, ଇଏ ଦିଗକୁ ଅନୁଧ୍ୟାନ କରାଯାଉଛି। ତ ୟା ସହିତ ସେଇ ନେଟୱାର୍କ ସହିତ ଇଏ ଯୋଉ ସିଆଇଏସ୍ଏଫ ଯବାନଙ୍କ ଲିଙ୍କ କଥା ଯୋଉ ଉଠୁଛି, ବାସ୍ତବରେ ଲିଙ୍କ ରହିଛି ନା ନାହିଁ, ଏ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। ତ ତାଙ୍କୁ ଆଣିକି ଯେହେତୁ ପଚରା ଉଚରା କରାଯାଉଛି, ହୁଏତ ଏଇ ନେଟୱାର୍କକୁ ସେଇ ନେଟୱାର୍କ ସହିତ କିଛି ବାର୍ତ୍ତାଳାପ ହେଇଥିଲା କି, ତାକୁ ସିଡିଆର ଜରିଆରେ ଯାଞ୍ଚ କରାଯାଉଛି। ତ ବିଭିନ୍ନ ଦିଗକୁ ଅନୁଧ୍ୟାନ କରାଯାଉଛି, କାରଣ ସହରର ବାଟେ ଘାଟେ ସବୁଠି ଗୋଟିଏ ଚର୍ଚ୍ଚା ରହୁଛି, ଯେହେତୁ ଗୋପାଳପୁର ବିଧାୟକ ତଥା ଖଣି ମନ୍ତ୍ରୀ ବିଭୁ ଜେନାଙ୍କର ଅତି ଅନୁଗତ ରହିଥିଲେ, ତ ଏ କ୍ଷେତ୍ରରେ ଲଘୁ ଖଣିଜ ସମ୍ପଦ କାରବାର କିମ୍ବା ବାଲି ଚୋରା ଚାଲାଣ କିମ୍ବା ଏସବୁ କ୍ଷେତ୍ରରେ ଅଧିକ ଅଧିକ ଟ୍ରାଞ୍ଜାକ୍ସନ ନେଇକି ଜିଲ୍ଲାରେ ଗୋଟେ ଇନବାଲାନ୍ସ ସ୍ଥିତି ରହିଥିଲା। ଏ କ୍ଷେତ୍ରରେ କୋଉଠି ନା କୋଉଠି ଷଡ଼ଯନ୍ତ୍ର ରଚିକି ତାଙ୍କୁ ହତ୍ୟା କରାଯାଇପାରେ କହିକି ବେଶୀ ଚର୍ଚ୍ଚା ହଉଛି। ତ ପୋଲିସ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦଉଛି। ଅନ୍ୟପଟେ ଆମେ କହିପାରିବା ସହର ଗୋଟେ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ରହିଥିଲା, ହତ୍ୟାକାଣ୍ଡ ଏବେ ବର୍ତ୍ତମାନ ଫାଇନାଲ ଷ୍ଟେଜରେ ରହିଛି, ଅଭିଯୁକ୍ତ ମାନଙ୍କୁ ସଜା ହେବାର ସମ୍ଭାବନା ରହୁଛି। ସେଇ କେସ୍ କୁଆଡେ ଇଏ ବୃତ୍ତିଗତ ଭିତରେ ପୀତବାସ ପଣ୍ଡା ମଧ୍ୟ ସେ କେସ୍କୁ ହ୍ୟାଣ୍ଡେଲ କରୁଥିଲେ, ତ ସେଇ ଦିଗକୁ ମଧ୍ୟ ଅନୁଧ୍ୟାନ କରାଯାଇପାରେ। ତ ଅନ୍ୟପଟେ କହିପାରିବା ଯେ ଏମ୍.ବି.ସି ଟିଭିରେ ଆମେ ଗୋଟେ ଖୁଲାସା କରୁଥିଲେ, ଚର୍ଚ୍ଚା ଚାଲିଥିଲା ଚାକିରି ଠକେଇକୁ ନେଇକିରି। ଚାକିରି ଠକେଇରେ ମଧ୍ୟ କୋଉଠି ନା କୋଉଠି ଯୋଉ ଯୁବପିଢିଙ୍କୁ ଯୋଉ ଆରେଷ୍ଟ କରାଯାଇଛି, ଯୋଉମାନେ ଏସ୍ଆଇ ସେ ଚାକିରିର ଆଶାୟୀ ରହିଥିଲେ, ସେମାନଙ୍କର ଆଡଭୋକେଟ ମଧ୍ୟ ରହିଥିଲେ ପୀତବାସ ପଣ୍ଡା। ପୀତବାସ ପଣ୍ଡା ମଧ୍ୟ ଆମର ପାନେଲ ଡିସ୍କସନରେ ସାମିଲ ହେଇଥିଲେ ସେଇଦିନ ଯୋଉଦିନ ତାଙ୍କୁ ହତ୍ୟା କରାଗଲା। ଦ୍ୱିପହରରେ ଆମର ପାନେଲ ଡିସ୍କସନରେ ସାମିଲ ହେଇଛନ୍ତି, ସନ୍ଧ୍ୟା ରାତ୍ର ସମୟରେ ତାଙ୍କୁ ହତ୍ୟା କରାଗଲା। ହୁଏତ ସେ ଦିଗକୁ ମଧ୍ୟ ଲିଙ୍କ ଥାଇପାରେ। ତ ସବୁ ଦିଗକୁ ପୋଲିସ ଅନୁଧ୍ୟାନ କରୁଛି, କୋଉ କୋଉ ଦିଗରେ ସେମାନଙ୍କ ସାମିଲ ରହିଥାଇପାରେ, କିଏ କିଏ ଶତ୍ରୁତା ରହିଥିଲେ କି, ବୃତ୍ତିଗତ ନା ରାଜନୈତିକ ନା ଯୋଉ ବ୍ୟବସାୟିଗତ ନା, ସବୁ ଦିଗକୁ ପୋଲିସ ଅନୁଧ୍ୟାନ କରୁଛି। ତ ଆମେ କହିପାରିବା ତଦନ୍ତକାରୀ ଟିମ୍ ବିଭିନ୍ନ ଦିଗକୁ ଛାନଭିନ କରୁଛନ୍ତି, ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ କଥା ହେଲା, ଯେହେତୁ ରାଜ୍ୟ ସରକାରଙ୍କ ନଜରରେ ରହିଛି ଏ ଘଟଣା, ହାଇ ପ୍ରୋଫାଇଲ କେସ୍ ରହିଛି, ମୁଖ୍ୟମନ୍ତ୍ରୀ କହିଛନ୍ତି ପାତାଳ ଲୋକରେ ଥିଲେ ବି ଖୋଜିକି ବାହାର କରିବୁ। ତ ଯେହେତୁ 4 ଦିନ ବିତିଲାଣି, ଏ ପାତାଳ ଲୋକରେ କୋଉଠି ଲୁଚିକି ରହିଛନ୍ତି, କେବେ ଖୋଜିକି ବାହାର କରାଯିବ, ତା ଉପରେ ବି ସମସ୍ତଙ୍କ ନଜର ରହୁଛି।
ନିହାତି ଭାବେ ପୋଲିସର ତଦନ୍ତ କିଭଳି ଭାବେ ରହୁଛି ଏବଂ ପ୍ରକୃତ ଦୋଷୀ କିଏ, ପୋଲିସ ତାକୁ କେତେ ଶୀଘ୍ର ବାହାରକୁ ଆଣିପାରୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ରାଧେଶ୍ୟାମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ରାଧେଶ୍ୟାମ, ଅଧିକ ସୂଚନା ଦେଉଥିଲେ। ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ। କେନ୍ଦୁଝରରୁ 9 ଆନ୍ତରାଜ୍ୟ ଡକାୟତ ଗିରଫ ହୋଇଛନ୍ତି। 5ଟି ବନ୍ଧୁକ, 25ଟି ଜୀବନ୍ତ ଗୁଳି ଏବଂ 5ଟି ମାରଣାସ୍ତ୍ର ସହ ଦାମୀ ଗାଡ଼ି ଜବତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଛେଳିଆନାଳ ଅଞ୍ଚଳର ଗଣେଶ ଗିରି ନିଜ ଗ୍ୟାଙ୍ଗ ସହ ମିଶି ଲୋକଙ୍କୁ ଭୟଭୀତ କରିବା ସହ ଚୋରି, ଡକାୟତି, ହତ୍ୟା, ଖଣିଜ ପଦାର୍ଥ ଚୋରା ଚାଲାଣ ଏବଂ ଦାଦାବଟି ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଦୀର୍ଘ ଦିନ ଧରି କେନ୍ଦୁଝର ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏମାନଙ୍କ ଉପରେ କଡ଼ା ନଜର ରଖାଯାଉଥିଲା। ତେବେ ଏହି ଗ୍ୟାଙ୍ଗ ଟାଉନ ଥାନା ନରଣପୁର ଘଡ଼ଘଡ଼ି ମନ୍ଦିର ନିକଟସ୍ଥ ଏକ ପରିତ୍ୟକ୍ତ ଘରେ ଯୋଜନା କରୁଥିବା ବେଳେ 9 ଜଣଙ୍କୁ ମାଡ଼ି ବସିଛି ପୋଲିସ। ସେମାନଙ୍କଠାରୁ 5ଟି ପିସ୍ତଲ, 25ଟି ଜୀବନ୍ତ ଗୁଳି, 7ଟି ମ୍ୟାଗାଜିନ୍ ସହ 5ଟି ମାରଣାସ୍ତ୍ର ଏବଂ ଏକ ଥାର୍ ଗାଡ଼ି ଜବତ କରାଯାଇଛି। ଏମାନଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ଅନ୍ୟମାନେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି। ଦୁର୍ଗାପୂଜା ଭସାଣି ସମୟରେ ଗଣ୍ଡଗୋଳ ଘଟିଥିବା କଟକ ଦରଗା ବଜାର ଅଞ୍ଚଳରେ ଆଜି ପୁଣି ଅଧିକ ସୁରକ୍ଷା ବଳ ମୁତୟନ କରାଯାଇଛି। ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତିର ସମୀକ୍ଷା କରୁଛନ୍ତି। ପରିସ୍ଥିତି ଏବେ ସାମାନ୍ୟ ଥିଲେ ସୁଦ୍ଧା ଆଜି ଶୁକ୍ରବାର କଦମ ରସୁଲ ଅଞ୍ଚଳରେ ନମାଜ ପାଠ ପାଇଁ ଗହଳି ଲାଗୁଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ମିଛ ଗୁଜବକୁ ବିଶ୍ୱାସ ନ କରିବାକୁ ପୋଲିସ ସିପି କହିଛନ୍ତି। ଘଟଣାରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇଛି। ଯେଉଁମାନେ ସୋସିଆଲ ମିଡିଆରେ ଅପପ୍ରଚାର କରୁଛନ୍ତି, ସେମାନଙ୍କ ଆବିର୍ଭାବ ଅଭିଭାବକମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସିପି।
ପୁରା ଶାନ୍ତିପୂର୍ଣ୍ଣ ଅଛି। ଆପଣ କ୍ୟାମେରା ଆଗେ ପଛେ କରିକି ଏଇଟା ଦେଖିପାରିବେ, ଲୋକମାନଙ୍କ ସାମାନ୍ୟ ଜନଜୀବନ ରହିଛି। ଏରିଆକୁ ଏଟା ଆମେ ଏଟା ପୁରା ଅନୁଧ୍ୟାନ କରୁଛୁ, ଦେଖୁଛୁ। ପୁଲିସ ମୁତୟନ ଅଛି। ଏହାଦ୍ୱାରା ଯୋଉ ଶାନ୍ତି ଅଛି ତାକୁ ଷ୍ଟେବଲ କରାଯିବ। ବିଶେଷ କରି ସୋଶାଲ ମିଡିଆ ଇତ୍ୟାଦିରେ ଗୁଜବ କରିବା ପାଇଁ ଯୋଉ କାଲି ଚେତାବନୀ ଦେଇଛି, ସେ ଚେତାବନୀ ଜାରି ରହିଛି। କିଛି ମାତ୍ରାରେ ବର୍ତ୍ତମାନ ହ୍ରାସ ପାଇଛି, କିନ୍ତୁ ଏବେ ବି ସୋସିଆଲ ମିଡିଆରେ କିଛି କିଛି ଅଛି ଗୁଜବରା, ଯାହା ଉପରେ ଚିହ୍ନ କରିବାଟା ପ୍ରକ୍ରିୟା ଜାରି ରହିଛି।
ଅଧିକ ଆଲୋଚନା ପାଇଁ କଟକରୁ ରହିଛନ୍ତି ପ୍ରତିନିଧି ଜିତେନ୍ଦ୍ର ରହିଛନ୍ତି। ଜିତେନ୍ଦ୍ର, ଦୁର୍ଗାପୂଜା ସମୟରେ, ଭସାଣି ସମୟରେ ଯଦି ଆମେ କହିବା, ଯେଉଁଭଳି ଭାବେ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ସେ ଘଟଣା ପରେ ପରେ କଟକରେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯଦି କହିବା, ଆଜି ଯେହେତୁ ଶୁକ୍ରବାର, କଦମ ରସୁଲରେ ସମୂହ ନମାଜ ପାଠର ମଧ୍ୟ ଯେଉଁଭଳି ଭାବେ ରହିଛି ନିୟମ ରହିଛି ମୁସଲମାନମାନଙ୍କ ସମ୍ପ୍ରଦାୟମାନଙ୍କର, ତାକୁ ନେଇ ମଧ୍ୟ କଟକରେ ଆଜି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଦେଖିବାକୁ ମିଳୁଛି।
ଅଞ୍ଚଳ କେଉଁଭଳି ଭାବରେ ପୋଲିସ ମୁତୟନ ଅଛନ୍ତି, ଆପଣ ସିଧାସଳଖ ଆମେ କଟକରୁ ଆପଣ ଦେଖୁଛୁ ଏଇ କଦମ ରସୁଲ ଅଞ୍ଚଳ। ଯେତେବେଳେ ଆଜି ଶୁକ୍ରବାର ନମାଜ ରହିଛି, ଏଠାରେ 50 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ଖାଲି ଆମେ କଦମ ରସୁଲ କଥା କହିବାନି, କଟକର ଗଳି କନ୍ଦି ସବୁଠି ପୋଲିସ ଆଜି ମୁତୟନ ଅଛନ୍ତି। ଗୋଟେ ମିଛ ଗୁଜବ ସୃଷ୍ଟି ହୋଇଥିଲା, ଆଜି କିଛି ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକ ରାଲି ବାହାର କରିବେ ବୋଲି, ଏ କଥାକୁ ସମ୍ପୂର୍ଣ୍ଣ ମିଛ, ଏହାକୁ କେହି ବିଶ୍ୱାସ ନ କରନ୍ତୁ ବୋଲି ଏହାକୁ କୁହାଯାଇଛି। ଆପଣ ଦେଖିପାରୁଥିବେ ଏଇ କଦମ ରସୁଲ ଅଞ୍ଚଳରେ ସମସ୍ତେ ଅଛନ୍ତି, କିଛି ମୁସଲମାନ ଭାଇ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିବା, ଗୋଟେ ପ୍ରତିକ୍ରିୟା ନେବା। ସାର୍, ଗୋଟେ ଭାଇଚାରା ସହର କଟକ, ସବୁବେଳେ ଆପଣ ଆମେ ଦେଖିଛୁ ବିଭିନ୍ନ ସମୟରେ ମିଶିକି ସବୁ କରୁଥିଲେ, କିନ୍ତୁ ଇଏ ଗୋଟେ ଯୋଉ ଅଘଟଣ ଘଟିଗଲା, ଆଜି ଗୋଟେ ଖବର ବି ଆସିଲା, ଗୋଟେ ଆପଣମାନେ ଗୋଟେ ରାଲି ବାହାର କରିବାର ଅଛି, ଏହାକୁ ନେଇ ଚାରିଆଡେ ପୋଲିସ ମୁତୟନ ହେଲା, ତ ଏ ଖବର କେମିତି ଦେଖୁଛନ୍ତି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଗଣମାଧ୍ୟମର ପ୍ରତିନିଧି ମାନେ ଏ ଅପପ୍ରଚାରକୁ ବ୍ୟାପକ ଭାବରେ ପ୍ରଚାର କରିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭାବରେ
ଫଳରେ ସମ୍ପୂର୍ଣ୍ଣ ଭାବରେ ବିଲୀନ ହେଇଯାଇଛି।
ଅତୁଟ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସାମାଜିକ ଗଣମାଧ୍ୟମକୁ କଣ୍ଟ୍ରୋଲ କରିବା ପାଇଁ ଗତକାଲିଠାରୁ ଆପଣଙ୍କର ଦେଖିବେ 300 ଆକାଉଣ୍ଟ ବୋଲି ବନ୍ଦ କରିଦେଲେ, କିନ୍ତୁ ଏ ଯୋଉ ସିଷ୍ଟମରେ 300 ବନ୍ଦ ହବ, ଆଉ 300 ସୃଷ୍ଟି ହେବ। ମୋର କହିବା କଥା ହଉଛି ଜନସାଧାରଣ ସଚେତନ ହୁଅନ୍ତୁ, କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ପୋଲିସ ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ ଯଦି କୌଣସି ମଦଦ ଏବଂ ସେଇଭଳି ଭାବରେ କଟକ ସହରର ଭାଇଚାରାକୁ ଅତୁଟ ରଖିବା ପାଇଁ ସମସ୍ତେ ଚେଷ୍ଟା କଲେ ନିଶ୍ଚିତ ଭାବରେ କଟକ ସହର ଭାଇଚାରା ଅତୁଟ।
ଆଜି ବି ଭାଇଚାରା ବଞ୍ଚିଛି, ଏକାଠି ହେଇକି ଆପଣମାନେ ଅଛନ୍ତି।
ଦେଖନ୍ତୁ, ଏ ଯୋଉ ଭାଇଚାରା ଆମକୁ କଟକ ସହରରେ ଆମର ଯୋଉମାନେ ପୂର୍ବ ବଂଶଜ ତାଙ୍କୁଠୁ ଆମକୁ ମିଳିଛି, ତାକୁ ଯଦି ବଞ୍ଚେଇ ରଖି ନ ପାରିବା ଆମ ଭବିଷ୍ୟତ ଆମକୁ କ୍ଷମା ଦେବ ନାହିଁ। ତେଣୁ ସମସ୍ତେ ଯତ୍ନବାନ ହେବା ଉଚିତ କେମିତି ଇଏ ଆପଣଙ୍କର କଟକ ସହର ଭାଇଚାରା ଅତୁଟ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସେ କହୁଥିଲେ, ଆଜି ବି ଭାଇଚାରା ଅଛି। ଯୋଉ ସୋସିଆଲ ମିଡିଆରେ ଯୋଉ କଥା ଆସୁଛି ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପୋଲିସ ଏଠାରେ ମୁତୟନ ଅଛି। ଆଜି କଟକର ବିଭିନ୍ନ ମସଜିଦରେ ଯେଉଁଭଳି ଭାବରେ ନମାଜ ପାଠ ହବା କଥା ନମାଜ ପାଠ କରାଯାଉଛି, ଶାନ୍ତି ଶୃଙ୍ଖଳା ସହିତ କଟକରେ ମୁସଲମାନ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ତାଙ୍କୁ ନମାଜ ପାଠ କରୁଛନ୍ତି। କିନ୍ତୁ ଯୋଉ କଥା କହିବା, ଯୋଉ ଗୋଟେ ଗୁଜବ ସୃଷ୍ଟି ହୋଇଥିଲା ଗତ 2 ଦିନ ହବ ସୋସିଆଲ ମିଡିଆରେ ଗୋଟେ ଘୁରି ବୁଲୁଥିଲା, ଆଜି ଶୁକ୍ରବାର ଅଛି, କଟକରେ ଗୋଟେ ରାଲି ବାହାରିବ, ଗୋଟେ ବିଶୃଙ୍ଖଳା ହବ, ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଏହା ଉପରେ କେହି ବି ବିଶ୍ୱାସ କରନ୍ତୁ ନାହିଁ। ଏହାକୁ କଟକ ଡିସିପି ନିଜେ ସିପି ମଧ୍ୟ କହିଛନ୍ତି। ସିପି ଗୋଟେ ପୁରା ଚେତାବନୀ ଦେଇଛନ୍ତି, ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯୋଉମାନେ ଏସବୁ ରାଲି କଥା କୁହନ୍ତୁ ବା ଏସବୁ ମେସେଜ ଯୋଉମାନେ ଦଉଛନ୍ତି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ତାଙ୍କ ଗାର୍ଡିଆନ ମଧ୍ୟ କୁହାହେଇଛି ସେମାନଙ୍କୁ ଆ ଦେହରେ ଜଗନ୍ତୁ, ନଚେତ ଆଗାମୀ ଦିନରେ ତାଙ୍କର ପାଠ ପଢା, ତାଙ୍କ ଚାକିରି ଉପରେ ନିଶ୍ଚିତ ପ୍ରଭାବ ପଡିବ ଏବଂ ସେମାନଙ୍କୁ ସେସବୁ ଜିନିଷରୁ ବଞ୍ଚିତ ହବାକୁ ପଡିବ ଏବଂ ତାଙ୍କୁ ମଧ୍ୟ ଫରୱାର୍ଡ କରାଯିବ ବୋଲି ଯାହା ସିପି ମଧ୍ୟ ଆଜି କଥା କହିଛନ୍ତି। ଆପଣ ଦେଖୁଛନ୍ତି ଆଜି ପୁଲିସ ଫୋର୍ସ ଆଜି କଟକରେ ଏଇ କଦମ ରସୁଲ ଅଞ୍ଚଳରେ ଯେଉଁ ଜାଗାରେ ଘଟଣା ଘଟିଥିଲା ସେଠି ମୁତୟନ ଅଛନ୍ତି। ଖାଲି ପୋଲିସ ଫୋର୍ସ କଥା କହିବା, ରାପିଡେସନ ଫୋର୍ସ ଅଛନ୍ତି, ଟିୟର ଗ୍ୟାସର ଲୋକ ଅଛନ୍ତି, ଖୋଦ୍ ନିଜେ ଡିସିପି ମନିଟରିଂ କରୁଛନ୍ତି, ସିପି ଗଳି ଟୁ ଗଳି ବୁଲିକି ଦେଖୁଛନ୍ତି। କିନ୍ତୁ ଏହାରି ଭିତରେ ଯଦି କହିବା ନମାଜ ପାଠ ସୁରୁଖୁରୁରେ ସରିଛି, ବିଭିନ୍ନ ମସଜିଦରେ ନମାଜ ଚାଲିଛି, ମୁସଲମାନ ଭାଇ ଭଉଣୀ ମାନେ ତାଙ୍କର ନମାଜ ପଢି ଫେରୁଛନ୍ତି, ପୋଲିସ ଭାଇ ମାନେ ତାଙ୍କର ବିଭିନ୍ନ ଜାଗାରେ ଗଳି କନ୍ଦିରେ ଜଗିଛନ୍ତି। ଇଏ ହଉଛି ସେଇ କଟକର ଦୃଶ୍ୟ, ଯୋଉ କଟକ ଗୋଟେ ପ୍ରକାର ଅଶାନ୍ତ ହୋଇ ପଡିଥିଲା। ଯଦି କହିବା ଧୀରେ ଧୀରେ ଏବେ କଟକ ସହର ଭିତରୁ ଶାନ୍ତି ଫେରୁଛି। ନିଜେ ଖୋଦ୍ ଡିସିପି ଏଠାରେ ରହିଛନ୍ତି, ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଯୋଉମାନେ ଏଇ ରାସ୍ତା ଦେଇ ଯାଉଛନ୍ତି ଯାହା ଉପରେ ସନ୍ଦେହ ହଉଛି ତାଙ୍କୁ ମଧ୍ୟ ଅଟକା ଯାଉଛି। ଖୋଦ୍ ଏଠିକାର ଆଇଆଇସି ଯିଏ ସିଏ ମଧ୍ୟ ଅଛନ୍ତି। ଇଏ ହଉଛି ସେଇ ବିଗ ବଜାର ଅଞ୍ଚଳ ବା ସେଇ ଦରଗା ବଜାର ଅଞ୍ଚଳ। ଆପଣ ଦେଖିପାରୁଥିବେ ଡିସିପି ନିଜେ ଏଠାରେ ଅଛନ୍ତି। ଆମେ ସିଧାସଳଖ ଚେଷ୍ଟା କରିବା ଡିସିପିଙ୍କ ସାଙ୍ଗରେ ଯୋଡ଼ିବା ପାଇଁ, ଯେହେତୁ ଗୋଟେ ପ୍ରକାର ନମାଜ ଚାଲିଛି, ସାର୍ ନିଜେ ମନିଟରିଂ କରୁଛନ୍ତି, ନିଜେ ବୁଲିକି ଦେଖୁଛନ୍ତି। ଯଦି କହିବା ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ କଟକ ଏବେ ଗୋଟେ ଶାନ୍ତି ଧୀରେ ଧୀରେ କଟକକୁ ଫେରିଛି। କୋଉଠି ନା କୋଉଠି କୌଣସି ଯୋଉ ଅସୁବିଧାର କଥା ଆସୁଥିଲା, କୌଣସି ସେଭଳି ଅସୁବିଧା।
ନିହାତି ଭାବେ ଜିତେନ୍ଦ୍ର, ଗୋଟେ ପଟେ ଶାନ୍ତି କଟକ ସହରକୁ ପୁଣି ଥରେ ଫେରୁଥିବା ଦେଖିବାକୁ ମିଳୁଛି, ଅନ୍ୟପଟେ ଯେଉଁମାନେ ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଛନ୍ତି ସେମାନଙ୍କ ପାଇଁ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ସୋସିଆଲ ମିଡିଆ ମାଧ୍ୟମରେ ଯେଉଁମାନେ ଗୁଜବ ସୃଷ୍ଟି କରି ଦଙ୍ଗା ପରିସ୍ଥିତି ପୁଣି ଥରେ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତା ଉପରେ ପ୍ରଶାସନ କିଭଳି ଭାବେ ଦୃଷ୍ଟି ରଖିଛି?
ସୋସିଆଲ ମିଡିଆରେ ଯୋଉମାନେ ଏଭଳି ଗୁଜବ ସୃଷ୍ଟି କରୁଛନ୍ତି ତାଙ୍କୁ ସିଧାସଳଖ ସିପି ହୁଅନ୍ତୁ, ଡିସିପି ହୁଅନ୍ତୁ, ଚେତାବନୀ ଦଉଛନ୍ତି, ଏସବୁରୁ ଆପଣମାନେ ନିବୃତ୍ତ ରୁହନ୍ତୁ। ମିଛ ଖବର କୌଣସି ଜାଗାରେ ପୋଷ୍ଟ କରନ୍ତୁ ନାହିଁ। ଯଦି ପୋଷ୍ଟ କରୁଛନ୍ତି ଆପଣଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଇ ଦିଆଯିବ। ଯାହା ଏବେ ପର୍ଯ୍ୟନ୍ତ ସୂଚନା ରହିଛି, 300 ଆକାଉଣ୍ଟକୁ ମଧ୍ୟ ବନ୍ଦ କରିଦିଆଯାଇ ସାରିଲାଣି। ଯୋଉମାନେ ଏଭଳି ମିଛ ଖବର ପ୍ରସାରଣ କରୁଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ଯିଏ ଭାয়োଲେସନ ସୃଷ୍ଟି କରୁଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଉଛି। ଏଇ ଯୋଉ ସୋସିଆଲ ମିଡିଆ ହିଁ ଲୋକ ଲୋକଙ୍କ ମଧ୍ୟରେ ଗୋଟେ ତର୍କ ସୃଷ୍ଟି କରୁଛି, ଯାହା ଦ୍ୱାରା ଲୋକମାନେ ଅତି ଭୟଭୀତ ହଉଛନ୍ତି। ଯୋଉ ଗୋଟେ କଥା 2 ଦିନ ହବ କଟକ ସହର ଦେଇ ଚାଲିଥିଲା କି ଆପଣମାନେ ଯେତେବେଳେ ଦେଖିବେ ଆଜି ଶୁକ୍ରବାର ଯେତେବେଳେ ବଡ ନମାଜ ରହିଛି, ସେ ନମାଜ ସମୟରେ କୋଉଠି ନା କୋଉଠି ଗୋଟେ ରାଲି ମୁସଲମାନ ଭାଇମାନଙ୍କର ବାହାରିବାର, ଏ କଥା ସମ୍ପୂର୍ଣ୍ଣ ମିଥ୍ୟା। ଏଇ କଥାକୁ ନେଇ ସମସ୍ତେ ଗୋଟେ ପ୍ରକାର ଭୟଭୀତ ଥିଲେ, ସମସ୍ତେ ଗୋଟେ ଚିନ୍ତିତ ଥିଲେ। ପରିବାର ବର୍ଗ କୁହନ୍ତୁ, ଦୂର ଦୂରାନ୍ତରେ ଲୋକ ରହିଥିବା କଥା କୁହନ୍ତୁ, ସେମାନେ ଘର ଲୋକଙ୍କୁ ଫୋନ କରି ବୁଝୁଥିଲେ ଏ କଥା କେତେ ଦୂର ସତ୍ୟ ସତ୍ୟ। କାରଣ ଗୋଟେ ମନରେ ଭୟ ରହୁଥିଲା, ଘରୁ ପିଲା ଟ୍ୟୁସନ ଯାଉଛନ୍ତି, କିଏ ଚାକିରି କ୍ଷେତ୍ରକୁ ଯାଉଛନ୍ତି, ଯଦି କୌଣସି ଗୋଟେ ଅଘଟଣ ହୋଇଯାଏ ତ କେମିତି ତାଙ୍କୁ ରକ୍ଷା କରାଯାଇପାରିବ। ଆପଣ ଦେଖୁଛନ୍ତି, ଯଦି କହିବା ଏ ସବୁ କଥା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, କୌଣସି ଏ କଥାର ସତ୍ୟତା ନାହିଁ। ଏବେ ଯଦି ଆମେ କହିବା ଏଇ ହେଉଛି ସେଇ କଦମ ରସୁଲ, ଏଠାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଭାଇମାନେ ନମାଜ ପଢିବା ପାଇଁ ଯାଉଛନ୍ତି, କୌଣସି ବିଶୃଙ୍ଖଳା ଏଠାରେ ନାହିଁ। ଯୋଉ କୌଣସି ତଥ୍ୟ ସୋସିଆଲ ମିଡିଆରେ ଦିଆଯାଇଛି ଏହା ଉପରେ କେହି ବିଶ୍ୱାସ କରନ୍ତୁନି। କଟକ ସମ୍ପୂର୍ଣ୍ଣ ରୂପେ ଧୀରେ ଧୀରେ ଶାନ୍ତି ଫେରିଲାଣି। ଯାହା ଆଉ ଟିକେ ପୂର୍ବରୁ ଜଣେ ମୁସଲମାନ ଭାଇଙ୍କ ସାଙ୍ଗରେ କଥା ହଉଥିଲେ, ଇଏ ହେଉଛି ସେ ଭାଇଚାରା ଶୈଳ ସହର ଯୋଉଠି ଭାଇଚାରା ବଞ୍ଚି ରହିଛି, ସମସ୍ତେ ଏକାଠି ହୋଇ ରହିଛନ୍ତି। କୌଣସି ନିଜ ନିଜ ଭିତରେ ଯଦି କୋଉଠି ନା କୋଉଠି ଗୋଟେ ଘଟଣା ଘଟି ଯାଇଛି, ଏହାକୁ ଭୁଲି ପୁଣି ଆଗାମୀ ଦିନରେ କେମିତି ସମସ୍ତେ ଏକାଠି ରହିବେ, ସମସ୍ତେ ମିଶିକି ରହିବେ, ସେ ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି। ତ ଏହା ଯୋଉ ମିଛ ଗୁଜବ।
ନିହାତି ଭାବେ କଟକ ସହରରେ କିଭଳି ଭାବେ ପୁଣି ଥରେ ଶାନ୍ତି ଫେରି ଆସିବ ଏବଂ ଭାଇଚାରାର ସହର କଟକରେ କିଭଳି ଭାବେ ସମସ୍ତେ ଏକଜୁଟ ହୋଇ ରହିବେ ତାକୁ ନେଇ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ କଟକରୁ ପ୍ରତିନିଧି ଜିତେନ୍ଦ୍ର, ଅଧିକ ସୂଚନା ଦେଉଥିଲେ। ଗତକାଲି ହାଇକୋର୍ଟ ତଳ ପଡ଼ିଆ ସହ ଉପର ପଡ଼ିଆରେ ବାଲିଯାତ୍ରା କରିବାକୁ ସବୁଜ ସଂକେତ ଦେବା ପରେ କଟକ ମେୟର ଏହାକୁ ସ୍ୱାଗତ କରିଛନ୍ତି। ମେୟର କହିଛନ୍ତି ଯେ ହାଇକୋର୍ଟ ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା କରିବାକୁ ରାଜି ଥିବାବେଳେ ପ୍ରଶାସନ କାହିଁକି କଟକବାସୀଙ୍କ ଭାବାବେଗ ସହ ଖେଳୁଛନ୍ତି? ଏଥିରେ ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର କିଭଳି ଭୂମିକା ଥିଲା ତାହା ସେମାନେ ସ୍ପଷ୍ଟ କରନ୍ତୁ ବୋଲି ମେୟର କହିଛନ୍ତି।
କିଛି ପ୍ରେସ୍ ମିଟ୍ ଗତକାଲି ଉଚ୍ଚ ନ୍ୟାୟାଳୟରେ ଯେଉଁ ମତାମତ ଆସିଲା, ଉଚ୍ଚ ନ୍ୟାୟାଳୟ ତ ସ୍ପଷ୍ଟ କରିଦେଲା କେବେ ବି ଉପର ପଡ଼ିଆରେ ବାଲିଯାତ୍ରା ପ୍ରତିବନ୍ଧକ ଆଣିନି। ରାଜ୍ୟ ବାଲିଯାତ୍ରା ପରିଚାଳନା କରୁଛି ରାଜ୍ୟ ପ୍ରଶାସନ। ଦୁଇଥର ମୁଖ୍ୟ ଶାସନ ସଚିବ ତାର ପ୍ରସ୍ତୁତି ବୈଠକ ସାରିଲେଣି। ରାଜ୍ୟ ପ୍ରଶାସନ କିଭଳି ଭାବରେ ଏ ନିଷ୍ପତ୍ତି କଲା ଉପର ପଡ଼ିଆରେ ନ ହେବା ପାଇଁ? ହାଇକୋର୍ଟ ସ୍ପଷ୍ଟ ହେଲା ପରେ ଆଜି ରାଜ୍ୟ ପ୍ରଶାସନ ପାଖରେ ଆସୁଛି, ଯିଏ ବାଲିଯାତ୍ରା ପରିଚାଳନା କରୁଛନ୍ତି ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକି, ସେ କାହିଁକି ଏଭଳିଆ ନିଷ୍ପତ୍ତି କରାଗଲା? କଟକର ଭାବାବେଗକୁ କାହିଁ ବିଚାର କରାଗଲା ନାହିଁ? ଏଇଟା ସ୍ପଷ୍ଟ ହେଲା। ଏଭଳିଆ ତ୍ରୁଟି ନ କରାଯାଉ, ଲୋକପ୍ରତିନିଧିମାନଙ୍କ ସହ ପରାମର୍ଶ ନ କରି କୌଣସି ଆଫିଡେଭିଟ୍ ହାଇକୋର୍ଟରେ ପ୍ଲେସ୍ ନ କରାଯାଉ ଏବଂ କଟକର ଭାବାବେଗ ସହିତ ଜଡ଼ିତ ଥିବା ପ୍ରଶ୍ନ ଉପରେ। ଦ୍ୱିତୀୟ କଥା ମୁଁ କହିବି, ହାଇକୋର୍ଟ ରାୟ ପରେ ଇମିଡ଼ିଏଟ୍ ଖୁବ୍ ଶୀଘ୍ର ରାଜ୍ୟ ପ୍ରଶାସନ ସହିତ ପରାମର୍ଶ କରି, ଜିଲ୍ଲା ପ୍ରଶାସନ ରାଜ୍ୟ ପ୍ରଶାସନ ସହିତ ପରାମର୍ଶ କରି ଉପର ପଡ଼ିଆରେ ବାଲିଯାତ୍ରା ହେବ ବୋଲି ବିଧିବଦ୍ଧ ବିଜ୍ଞପ୍ତି ଘୋଷଣା କରନ୍ତୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ହଳଧରପୁର ଗ୍ରାମରେ 20 ଦିନ ପରେ ମୃତ୍ୟୁ ଘଟଣାକୁ ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ। କବର ଖୋଳି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। ସୂଚନା ମୁତାବକ ହଳଧରପୁର ଗ୍ରାମର ଶେଖ ମଇରୁଦ୍ଦିନ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ପରିବାର ଲୋକେ ନର୍ସିଂହୋମରୁ ମୃତ ଶରୀରକୁ ଘର ଲୋକେ ଆଣି କବର ଦେଇଥିଲେ। ହେଲେ 20 ଦିନ ପରେ ମୃତକଙ୍କ ପତ୍ନୀ ନନିଆ ବିବି ନିଜର ସାନ ପୁଅ କାଲିମୁଦ୍ଦିନ ଟଙ୍କା ମାଗିଥିଲେ। ସେ ଟଙ୍କା ନ ଦେବାରୁ ତାଙ୍କର ସ୍ୱାମୀଙ୍କୁ ବାଡ଼େଇବା ପରେ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇବା ପରେ ମୃତଦେହକୁ କବରରୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇ ତଦନ୍ତ କରୁଥିବା ସୂଚନା ମିଳିଛି।
ସାନ ଭାଇ ମଦ ଖାଇକି ଥିଲା ନିଶାରେ, ଆସିକି ପଇସା ମାଗିଲା ଆମ ବୋଉକୁ। ମାଗିଲା ବେଳକୁ ବୋଉ କହିଲା, ପଇସା ଦେ ମୋତେ 50,000 ଟଙ୍କା। ବୋଉ କହିଲା, ଏବେ ନାହିଁ, ପଇସା ହେଲେ ଦେବି ମୁଁ। ବୋଉ ଆସିକି ଗୋଇଠା ବିଧା ମାଇଲା କଷିକି। ବୋଉ ପଳେଇଲା ଛାନିଆ ହେଇ। ପଳେଇଲା ବେଳକୁ ବାପା ଚିଲେଇଲେ, କାହିଁ ମାଇଲୁ ବୋଉକୁ, ତୁ ଶଳା ଚିଲଉଛୁ। ବୋଉକୁ ବାପାକୁ ସେ ମାଇଲା। ମାରିବା ବେଳୁ କନମୁଣ୍ଡେ ମାଇଲା ଗୋଟା, ନାକରେ ଗୋଟା ମାଇଲା। ବାପା ଅଚେତ ହେଇ ପଡ଼ିଗଲେ ଖଟ ଉପରେ। ମୁଁ ଧାଇଁ ଆଇଲି ଯେମିତି, ମାଇଲୁ କାହିଁ ବାପାକୁ, ଦୌଡ଼ି ପଳେଇଲା। ବାପାକୁ ଆମେ ନେଇଗଲୁ ବ୍ଲକ ମିଶନ କଲି, ବ୍ଲକରେ ଟ୍ରିଟମେଣ୍ଟ କଲେ। କଲା ପରେ ତାଙ୍କୁ ନେଇକି ଗଲୁ, ଫେରେଇ ଦେଲା ବ୍ଲକ, କହିଲା କଟକ ନେଇଯାଅ। କଟକ ନେଇଗଲୁ ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲରେ ସେ ଭଲ କିଛି ଚିକିତ୍ସା କରୁନାହାନ୍ତି ଡକ୍ଟରମାନେ।
ବୈରୀ ହାଇ ଲେବୁଲ କେନାଲରେ ବୁଡ଼ି ଯୁବକଙ୍କର ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ବୈରୀ ଥାନା ଅଧୀନ ଇଚ୍ଛାନଗର ପାଟଣାର ରଣା ହେମ୍ବ୍ରମଙ୍କ ପୁଅ କନ୍ଦା ହେମ୍ବ୍ରମ। ସୂଚନା ମୁତାବକ ମୂଳିଝର ସଅଁରସାହି ତୁଠ କେନାଲ ପାରି ହୋଇ ବୈରୀସ୍ଥିତ ଝାଟିଆ ଆଦିବାସୀ ବସ୍ତିସ୍ଥିତ ଭାଇଙ୍କ ଘରକୁ ଯିବା ପାଇଁ କେନାଲ ପାରି ହେଉଥିବା ବେଳେ ସେ କେନାଲ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପୋଲିସକୁ ଖବର ଦେଇଥିଲେ। ତେବେ ବୈରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ଲାଗି ପଠାଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପମ୍ପ ହାଉସ୍ ନିକଟରେ ଡ୍ୟୁଟିରେ ଥିବା ଜଣେ ସିକ୍ୟୁରିଟି ଗାର୍ଡ ଏହି ବାଘଟି ବୁଲୁଥିବା ଦେଖିଥିଲେ। ବାଘଟି କିଛି ସମୟ ବୁଲିବା ପରେ ନିକଟରେ ଥିବା ଫେରୋକ୍ରୋମ୍ ସ୍ଲାଗ ଗଦା ଉପରେ ଚଢ଼ି ନଦୀ ଆଡ଼େ ପଳାଇ ଯାଇଥିଲା। ଏହି ଘଟଣାରେ ସିକ୍ୟୁରିଟି ଗାର୍ଡ ତୁରନ୍ତ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଖବର ପାଇ ବ୍ରାହ୍ମଣୀପାଳ ଫରେଷ୍ଟର ମନ୍ମଥ ସାହୁ ତାଙ୍କର ପୁରା ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏହି ଖବର ଜାଣିବା ପରେ ପୁରା ବ୍ରାହ୍ମଣୀପାଳରେ ଭୟର ବାତାବରଣ ଖେଳିଯାଇଥିବା ଦେଖିବାକୁ ମିଳିଛି। ମଣିଷ ମୁଣ୍ଡର ମୂଲ୍ୟ 5 ଲକ୍ଷ ଟଙ୍କା। ଅଗ୍ରିମ ଭାବରେ ଦିଆଯାଇଥିଲା 40,000 ଟଙ୍କା। ଆଉ ମୁଣ୍ଡ ଗଡ଼ିଥିଲେ ମିଳିଥାନ୍ତା ବକେୟା ରାଶି। ଏହା କୌଣସି ସିନେମାର ସଂଳାପ ନୁହେଁ, ଏହା ହେଉଛି ଟିଟଲାଗଡ଼ ସହରରେ ଘଟିଥିବା ଲୋମଟାଙ୍କୁରା ଘଟଣାର। ଏକ ତରଫା ପ୍ରେମରେ ରହି ନିରାଶ ହେବା ପରେ ରଚାଯାଇଥିଲା ସାଂଘାତିକ ଷଡ଼ଯନ୍ତ୍ର। ଆଉ ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଟିଟଲାଗଡ଼ ସହରର ଅଙ୍କୁର ଅଗ୍ରୱାଲ। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜି।
ଏ ମଡସ୍ ଅପରେଣ୍ଡି ଏମିତି ଥିଲା, ଏ ଅଙ୍କୁର ଅଗରୱାଲ ଗୋଟେ ଏୟାରଟେଲ ଡିଲର ଥିଲା। ଏୟାରଟେଲ ଡିଲର ଥିଲା। ସେ ବିଭିନ୍ନ ପବ୍ଲିକ ଯେଉଁମାନେ ସିମ୍ କିଣିବେ ତାଙ୍କର ବାୟୋମେଟ୍ରିକ୍ସ ନେଇକି ଫେକ୍ ସିମ୍ସ ତାର ନାଁରେ ତିଆରି କରିକି ନିଜେ ରଖିଥିଲା। ସେ ସିମ୍ସ ଗୁଡ଼ା ୟୁଜ୍ କରିକି ସେ ଶିବଦୟାଲ जो ତାଙ୍କୁ ତାର ୱାଇଫଙ୍କର ଫଟୋସ୍କୁ ଏମିତି ସୋସିଆଲ ମିଡ଼ିଆରେ ଫଟୋସ୍ରୁ କାଢ଼ିକି ତାଙ୍କୁ ଅନନୋନ୍ ନମ୍ବର ହିସାବରେ ପଠାଇକି ତାଙ୍କୁ ହରାସ କରିଥିଲେ ଆଣ୍ଡ ତାର ୱାଇଫକୁ ଡିଫେମ୍ କରିବା, ଅବସିନ୍ ହିସାବରେ କହିବା, ତାକି ସେ ଦୁଇ ଜଣ ଭିତରେ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ବାହାରିବା। ଆଣ୍ଡ ସେ କାରଣ है कि ये ନିଜ ତାର ୱାନ୍ ସାଇଡେଡ୍ ଲଭ୍ ରିଲେସନସିପ୍ ଟାଇପ୍ର ଥିଲା। ଏ ୱାନ୍ ସାଇଡେଡ୍ ଡିସାୟର ଥିଲା ଅଙ୍କୁର ଭିକ୍ଟିମ୍ର ୱାଇଫ୍ ସାଙ୍ଗରେ। ଇଏ ଯୋଉ ଆକ୍ୟୁଜ୍ଡ ଅଙ୍କୁର ଅଗରୱାଲ ତାର ମାଇଣ୍ଡରେ ଏମିତି ଥିଲା।
ଭଦ୍ରକ ବନ୍ତ ବ୍ଲକ ଅନ୍ତର୍ଗତ ବାଙ୍ଗିରିପଦି ଗ୍ରାମର ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ଭାସ୍କର ଚନ୍ଦ୍ର ସାହୁ ଏବଂ ଶିକ୍ଷୟିତ୍ରୀ ରଚିତା ସାହୁଙ୍କ ପୁତ୍ର ନିତିନ ଜିତ୍ 11 ବର୍ଷୀୟ ଏହି ବିସ୍ମୟ ବାଳକ। ମାତ୍ର 3 ମାସ ଭିତରେ ୟୁପିଏସ୍ସି ଆଶାୟୀଙ୍କ ପାଇଁ ଦ ଲାଷ୍ଟ ଏକ୍ଜାମ୍ ପୁସ୍ତକ ଲେଖି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଭଦ୍ରକ ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର ନିତିନ ଜିତ୍ ତାଙ୍କର ଏହି ପୁସ୍ତକ ପାଇଁ ସେ କନିଷ୍ଠ ଲେଖକ ଭାବରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ସମଗ୍ର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଭବିଷ୍ୟତରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ସହ ଆଇଏଏସ୍ ଅଫିସର ହେବା ନେଇ ଆଶା ରଖିଛନ୍ତି ନିତିନ। ଏହି ଅବସରରେ ବିଜେପି ବିଧାନସଭା ନେତା ଡକ୍ଟର ସୁଧାଂଶୁ ନାୟକ ନିତିନଜିତଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ସହିତ ଉଜ୍ଜଳମୟ ଭବିଷ୍ୟତ କାମନା କରିଛନ୍ତି। ତେବେ ଏହି ଖବର ପ୍ରସାରିତ ହେବା ପରେ ଭଦ୍ରକ ଜିଲ୍ଲା ସମେତ ବନ୍ତ ବ୍ଲକରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମୁଁ ଗୋଟେ ପୁସ୍ତକ ଲେଖିଛି, ତାର ନାଁ ହେଉଛି ଦ ଲାଷ୍ଟ ଏକ୍ଜାମ୍ ଓ ମୁଁ ତାର ଅଥର ଅଟେ। ମୁଁ ସେଥିପାଇଁ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ଗ୍ରହଣ କରିଛି ଓ ଏହି ବୁକ୍ରେ ମୁଁ ଫର୍ଷ୍ଟ ଥିଙ୍ଗ ଲେଖିଛି କି young preparation is the key to success. ଆପଣ ଯେତେବେଳେ ଛୋଟ ଥାଆନ୍ତି, ଆପଣଙ୍କ ପାଖରେ ପ୍ରିପାରେସନ୍ର ବହୁତ ବୟସ ଥାଏ ଓ ଏହି ସମୟକୁ ଆମେ ନଷ୍ଟ ନକରି ଯଦି ଆମେ ଭଲ ଜିନିଷରେ ଲଗେଇବା, ତ ନିହାତି ଆମକୁ କିଛି ମିଠା ଫଳ ମିଳିବ, କାରଣ କଷ୍ଟ ନ କଲେ କୃଷ୍ଣ ମିଳନ୍ତି ନାହିଁ। ଓ ଏହି ବୁକ୍ରେ ମୁଁ ଆଉ ଗୋଟେ କଥା ଲେଖିଛି କି true UPSC aspirant is never the less than an IAS officer. ଆଉ ଆମେ ଆମର ସବୁ ଡ୍ରିମ୍କୁ ଆମେ ଡିଟର୍ମିନେସନ୍ ଓ ପେସେନ୍ସ ଓ ପରସିଭରେନ୍ସର ସହିତ ହିଁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ସିନାପାଲି ଗ୍ରାମ ପଞ୍ଚାୟତ ଏବଂ ଗୋଡ଼ାଳ ଗ୍ରାମ ପଞ୍ଚାୟତକୁ ଏନ୍ଏସି ରୂପେ ଘୋଷଣା କରିବା ପରେ ସିନାପାଲି ସହରରେ ଖୁସିର ମାହୋଲ ଖେଳିଯାଇଛି। ତେବେ ଏହା ଉପଲକ୍ଷେ ନାଗରିକ କମିଟି ତରଫରୁ ଏକ ଧନ୍ୟବାଦ ଅର୍ପଣ ଏବଂ କୃତଜ୍ଞତା ସଭାର ଆୟୋଜନ କରାଯାଇଛି। ଏହି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଫୋନ୍ ଯୋଗେ ଧନ୍ୟବାଦ ଅର୍ପଣ କରାଯାଇଛି। ପରେ ଏକ ସର୍ବଦଳୀୟ ଶୋଭାଯାତ୍ରା ସିନାପାଲି ନଗର ପରିକ୍ରମା କରିଥିବା ବେଳେ ଏହି ଶୋଭାଯାତ୍ରାରେ ଖଡ଼ିଆଳର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ହିତେଶ କୁମାର ଯୋଗ ଦେଇଥିଲେ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।